ସୁନିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ଢେର ସାରା ଭଲ ପାଇବା ଆଉ ଶୁଭକାମନା। ଦେଖନ୍ତୁ, ଆଜି ଆମର ଅଣ୍ଡା ପୁରା ଆସିକି ଏଠି ରେଡ଼ି ହେଇକି ଥୁଆ ହେଇଯାଇଛି। ମୁଁ ଛାଣିକି ଭାଜିକି ଥୋଇ ଦେଇଛି। ଆଉ ପିଆଜ କଷା ଚାଲିଛି। ଚିକେନ୍ ମାଛ ଖାଇ ଖାଇକି ଆଜି ସମସ୍ତଙ୍କର ଇଚ୍ଛା ହେଇଛି ଅଣ୍ଡା ଖାଇବା ପାଇଁ। ତ ଅଣ୍ଡା ପାଇଁକା ମୋର ପ୍ରସ୍ତୁତ ଚାଲିଛି। ଆଉ ଆପଣମାନେ ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ମସଲା ଏବେ ପକାଇ ଦେଇଛି। ମସଲା କଷା ହେଇଗଲା ପରେ ମୋର ଅଣ୍ଡା ତ ବହୁତ ଜଲ୍ଦି ବି ହେଇଯାଏ, କିଛି ଏତେ ଟେନସନ୍ ନଥାଏ ଅଣ୍ଡାରେ। ତ ଏତେ ମସଲା ମୁଁ ଏବେ ପକାଇ ଦେଇଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ କମେଣ୍ଟ କରିବେ ନିଶ୍ଚିନ୍ତ, ଲାଇକ୍ ଗୋଟେ କରିଦେବେ। ଆଉ ଯେଉଁମାନେ ନ୍ୟୁ ଥିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଆଗକୁ କ'ଣ କ'ଣ ମୁଁ କରୁଛି। ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ କାହାର କ'ଣ ହେଇଛି, ପ୍ଲିଜ୍ କମେଣ୍ଟ କରି କହିବେ। ଅଣ୍ଡା କେଉଁମାନଙ୍କୁ ବି ବହୁତ ପସନ୍ଦ, ସେଇଟା ବି କମେଣ୍ଟ କରି କହିବେ। ତାପରେ ଟିକେ ଏମିତି ଧନିଆ ପତ୍ର ମୁଁ ପକାଇଦେବି। ଦେଖନ୍ତୁ, ଅଣ୍ଡା କଷା ହେଇଛି, କାହିଁକିନା ଆମର ଡାଲି ଯେହେତୁ ହେଇଛି, ଅଣ୍ଡା ମୁଁ ଝୋଳ କରୁନି। ତାକୁ ଅଣ୍ଡାକୁ ମୁଁ ଏମିତି ଫ୍ରାଏ କରିଦେଉଛି। ତ